ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କୋଭିଡ ଯୋଦ୍ଧାଙ୍କୁ କରୋନା ଆକ୍ରାନ୍ତ ତାଲିକାରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଯବାନଙ୍କ ସମେତ ଅଗ୍ନିଶମ କର୍ମଚାରୀ। ପଶ୍ଚିମବଙ୍ଗରୁ ଫେରି କ୍ୱାରେଣ୍ଟାଇନରେ ଥିଲେ ସମସ୍ତେ। ରାଜ୍ୟରେ 3000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ନୂଆ 146 ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 127, ସ୍ଥାନୀୟ ଆକ୍ରାନ୍ତ 19, ସେପଟେ ସୁସ୍ଥ ହେଲେ 140। କରୋନା ବେଳେ ଅଭିନବ ହାଟ। କୋଭିଡ ନିୟମରେ ଚାଲିଛି ଘଟଗାଁ ମୁକୁନ୍ଦପୁର ପାଟନା ହାଟ। ସାମାଜିକ ଦୂରତା ସହ ସାନିଟାଇଜେସନକୁ ଦିଆଯାଉଛି ଗୁରୁତ୍ୱ, ସବୁଠି ପ୍ରଶଂସା। କାଲି କିମ୍ବା ପରଦିନ ଓଡ଼ିଶା ଛୁଇଁପାରେ ମୌସୁମୀ, ପାଣିପାଗ ବିଭାଗର ପୂର୍ବାନୁମାନ। ତେଣେ ବଙ୍ଗୋପସାଗରରେ ଲଘୁଚାପ, କାଲିଠାରୁ ଉପକୂଳରେ ବର୍ଷା ସମ୍ଭାବନା। 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସିବ ସମ୍ପୂର୍ଣ୍ଣ ଖବରକୁ। କୋଭିଡ ଯୋଦ୍ଧାଙ୍କୁ କରୋନା। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ କରୋନା ହୋଇଥିବା ଜଣାପଡ଼ିଛି। ଆଜି ରାଜ୍ୟର 146 ସଂକ୍ରମିତଙ୍କ ମଧ୍ୟରୁ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ର 61 ଜଣ କର୍ମଚାରୀ ଥିବାବେଳେ ଅଗ୍ନିଶମ ବିଭାଗର 12 ଜଣ କର୍ମଚାରୀ ଅଛନ୍ତି। ଅଗ୍ନିଶମ ବିଭାଗର କର୍ମଚାରୀ ବାତ୍ୟା ପୁନରୁଦ୍ଧାର ପାଇଁ କୋଲକାତା ଯାଇ ଫେରିଥିଲେ। ଏନେଇ ଅଗ୍ନିଶମ ଡିଜି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେପରି ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଯବାନ ମଧ୍ୟ ଅମ୍ଫନ ପୁନରୁଦ୍ଧାର ପାଇଁ ପଶ୍ଚିମବଙ୍ଗରୁ ଫେରି କ୍ୱାରେଣ୍ଟାଇନ୍ରେ ଥିଲେ। ସମସ୍ତଙ୍କ ସ୍ୱାବ ନମୁନା ପରୀକ୍ଷା ପରେ ରିପୋର୍ଟ ପଜିଟିଭ ଆସିଥିଲା। ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆଉ 146 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜିର ନୂଆ ପଜିଟିଭ କେସ୍ ମଧ୍ୟରୁ 127 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 19 ଜଣ ସ୍ଥାନୀୟ ଆକ୍ରାନ୍ତ ଚିହ୍ନଟ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର 146 ପଜିଟିଭ କେସ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3140କୁ ବୃଦ୍ଧି ପାଇଛି। ଆଜି ସୁସ୍ଥ ହୋଇ ଘରକୁ ଫେରିଛନ୍ତି 140 ଆକ୍ରାନ୍ତ। ଏମାନଙ୍କୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 2133କୁ ବୃଦ୍ଧି ପାଇଛି। କରୋନା ମହାମାରୀ ସମୟରେ ରାଜ୍ୟରେ ହୋଇଛି ମହାଦୁର୍ନୀତି। ଲୋକେ ଭୋକ ଉପାସରେ ଥିବାବେଳେ ରୋଗୀଙ୍କ ଅର୍ଥ ତୋଷାରପାତ କରାଯାଇଛି। କୋଭିଡ କିଟ୍ ଓ ମାସ୍କ କିଣା କେଳେଙ୍କାରୀ ଅଭିଯୋଗ ପ୍ରସଙ୍ଗରେ ଏହା କହିଛନ୍ତି ପିସିସି ସଭାପତି Niranjan Patnaik. Mask, testing kit, real time PCR machine, Covid testing machine, PPE kit ସବୁକିଛି କିଣାରେ ଦୁର୍ନୀତି ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସେ ଅଭିଯୋଗ ଆଣିଛନ୍ତି। ଯେଉଁମାନେ ଏହି ଘଟଣାରେ ସମ୍ପୃକ୍ତ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ନିରଞ୍ଜନ ଚେତାବନୀ ଦେଇଛନ୍ତି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗରେ ମୁହଁ ଖୋଲିବାକୁ ସେ ଦାବି କରିଛନ୍ତି। ସେହିପରି ଏହି କେଳେଙ୍କାରୀରେ ବିଜେପି କାହିଁକି ନୀରବ ରହିଛି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି ନିରଞ୍ଜନ। ସେହିପରି ପ୍ରସଙ୍ଗ ନେଇ ଦଳ ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହେବ ବୋଲି ପିସିସି ସଭାପତି କହିଛନ୍ତି।
ଯେଉଁ ମାସ୍କ ବିଷୟରେ କୁହାଯାଉଛି, ସେଠି ମଧ୍ୟ କିଣିବା ପାଇଁ ମାର୍ଚ୍ଚ 3 ତାରିଖ ଦିନ ଆମ ସରକାର ଯେଉଁ ତାଙ୍କର ଅଛି କର୍ପୋରେସନ୍ ମେଡ଼ିସିନ ପ୍ରୋକ୍ୟୁରମେଣ୍ଟ ବା ମେଡ଼ିକାଲ ପ୍ରୋକ୍ୟୁରମେଣ୍ଟ ଅଛି, ତାକୁ କରିଥିଲେ ନା ଗୋଟିଏ ବିଷ୍ଣୁ ଡିସ୍ପୋଜେବଲ୍ ପ୍ରାଇଭେଟ୍ ଲିମିଟେଡ଼କୁ କୋଏମ୍ବାଟୁରର, ତାମିଲନାଡ଼ୁର, ତାକୁ 16 ଟଙ୍କାରେ ଅର୍ଡ଼ର ଦେଇଦେଲେ। 16 ଟଙ୍କା। ଆଚ୍ଛା, 16 ଟଙ୍କାରେ ତାକୁ ଅର୍ଡ଼ର ଦେଇ ଦେଇକି 30 ଲକ୍ଷ ମାସ୍କ ହିସାବ କରନ୍ତୁ। ଅଥଚ ସେଇ ମାସ୍କ, ସେଟା ଅଲରେଡ଼ି ଟିଭିରେ କୁହାଯାଇଛି, ସେଇ ମାସ୍କକୁ ଅନ୍ୟ ରାଜ୍ୟମାନେ ଟଙ୍କେ 34 ପଇସାରୁ 8 ଟଙ୍କା 47 ପଇସା ପର୍ଯ୍ୟନ୍ତ କିଣିଛନ୍ତି। ଯେଉଁ ଜିନିଷକୁ 8 ଟଙ୍କା 47 ପଇସାରେ କିଣାଯାଇଛି, ମ୍ୟାକ୍ସିମମ୍ ପ୍ରାଇସ୍ ଧରନ୍ତୁ ଯେଉଁ 5-6ଟା ଷ୍ଟେଟ୍, ତାକୁ ଇଏ 16 ଟଙ୍କାରେ କିଣିବେ ବୋଲି ନିଷ୍ପତ୍ତି ନେଇକି ଅର୍ଡ଼ର ଦେଇଦେଲେ। ମହାଦୁର୍ନୀତି ଇଏ। ଗରିବ ଲୋକ ରୋଗୀଙ୍କୁ ସେବା କରିବା ପାଇଁ ଯେଉଁ ଅର୍ଥ ଆସିଛି, ସେ ଅର୍ଥକୁ ଆମ ସରକାର କିପରି ଭାବରେ ତୋଷରପାତ କରୁଛନ୍ତି। କୋଭିଡ଼ ଟେଷ୍ଟିଂ ମେସିନ୍ର ଏମାନେ ଗୋଟିଏ କମ୍ପାନୀକୁ 12 କୋଟି ଟଙ୍କା ଆଡ଼ଭାନ୍ସ ଦେଇଦେଲେ। ସିଏ ମେସିନ୍ ଦେଇଛନ୍ତି କି ନାହିଁ, ସପ୍ଲାଏ କରିଛନ୍ତି କି ନାହିଁ, କିମ୍ବା ଯଦି ICMR ମନା କଲା ଏ ମେସିନ୍ର ଆବଶ୍ୟକତା ନାହିଁ, ସେ ଟଙ୍କା ପୁଣି ଫେରି ପାଇଲେଣି କି ନାହିଁ, ମୁଁ କହିପାରିବି। ଇନକ୍ୱାରି ସାପେକ୍ଷ। It is the government will answer, it is the minister those will answer, it is the chief minister will answer. ଆଜି ଯେଉଁ ସାରା ଓଡ଼ିଶାରେ ଲୋକର ଯେଉଁ ସନ୍ଦେହ ବ୍ୟାପିଛି କରୋନା ଅର୍ଥକୁ ସେ ଆତ୍ମସାତ କରିଛନ୍ତି ବୋଲି, ୟାର ଉତ୍ତର କେବଳ ମୁଖ୍ୟମନ୍ତ୍ରୀ ଦେବେ।
ସେପଟେ ନିରଞ୍ଜନଙ୍କ ପ୍ରତିକ୍ରିୟାର ଜବାବ ରଖିଛି ବିଜେଡି। କଂଗ୍ରେସ ଦୀର୍ଘ ବର୍ଷ ଧରି ରାଜ୍ୟ ଓ କେନ୍ଦ୍ର ଦଖଲରେ ରଖିଥିଲା, କାହିଁକି ଅପସାରିତ ହେଲେ ନିଜେ ଆତ୍ମସମୀକ୍ଷା କରିବା ଦରକାର ବୋଲି ବିଜେଡି ବରିଷ୍ଠ ବିଧାୟକ ଦେବୀ ପ୍ରସାଦ ମିଶ୍ର କହିଛନ୍ତି। ଏଭଳି ଆକ୍ଷେପ ଯଥାର୍ଥ ନୁହେଁ ବୋଲି ବିଜେଡି କହିଛି।
ସରକାର ତ କୌଣସି କଥାକୁ ପଛଘୁଞ୍ଚା ନାହାନ୍ତି। ତାଙ୍କର ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଅନ୍ୟମାନେ ବି କହିସାରିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖପାତ୍ର ବି କହିସାରିଛନ୍ତି। ତେଣୁ ଏ ବିଷୟରେ ମୋର ଆଉ କ'ଣ କହିବାର ଅଛି ଯେ ଆମେ ଯିଏ ଯଦି ଦୋଷୀ, ଯଦି ଅନିୟମିତତା କ'ଣ ହେଇଥିବ, ଖାଲି ଅଭିଯୋଗ ଆଣିଲେ ହେବନି, ତାର ସାବ୍ୟସ୍ତ ହେଲେ ନିଶ୍ଚୟ ଏବଂ ପ୍ରମାଣର ଆଧାରରେ ଯଦି ତାକୁ କରିବେ, ତାହେଲେ ଆମ ସେ ବିଷୟରେ ସରକାରୀ ମୁଖପାତ୍ର ଏବଂ ମନ୍ତ୍ରୀଙ୍କର ମତ, ସରକାରଙ୍କ ମତ ଦେଇ ସାରିଲା ପରେ ମୋର ଏଥିରେ କିଛି କହିବାର ନାହିଁ।
ଭୁବନେଶ୍ୱର ନିଶା ନିବାରଣ କେନ୍ଦ୍ରର ଛାତରୁ ପଡ଼ି ଯୁବକଙ୍କ ମୃତ୍ୟୁ। ଯୁବକ ଜଣକ 4 ମାସ ହେବ ସୁନ୍ଦରପଦାସ୍ଥିତ ଭରୋସା ଫାଉଣ୍ଡେସନରେ ଭର୍ତ୍ତି ହୋଇଥିଲେ। ମୃତ ଯୁବକ ମହେଶ ରାଉତରାୟ। ତାଙ୍କର ମୃତ୍ୟୁ ଏକ ଦୁର୍ଘଟଣା ନା ହତ୍ୟା ସେ ନେଇ କୌଣସି ସ୍ପଷ୍ଟ ହୋଇନାହିଁ। ମୃତ ଯୁବକ ସକାଳୁ ନିଶା ନିବାରଣ କେନ୍ଦ୍ରର ଛାତ ଉପରକୁ ଦୌଡ଼ି ଯାଇ ଡେଇଁ ପଡ଼ିଥିବା କହିଛନ୍ତି ନିବାରଣ କେନ୍ଦ୍ରର ପରିଚାଳକ। ହେଲେ ସେ କାହିଁକି ଡେଇଁ ଆତ୍ମହତ୍ୟା କରିବେ ତାହାକୁ ନେଇ ତଦନ୍ତ ହେଲେ ଜଣାପଡ଼ିବ ବୋଲି କହିଛନ୍ତି ମୃତକଙ୍କ ପରିବାର ଲୋକେ। ଏହା ଏକ ଆତ୍ମହତ୍ୟା ନୁହେଁ ବରଂ ହତ୍ୟା ବୋଲି ଅଭିଯୋଗ କରିଛନ୍ତି ମହେଶଙ୍କ ବାପା।
ଭିତରକୁ ଆମକୁ ଯିବା ବି ଆଲାଉଡ଼ ନୁହେଁ। ହଁ, ସେ ତାଙ୍କ କେୟାର ରଖିଛନ୍ତି, ତାଙ୍କୁ ଖାଇବାକୁ ଦିଅନ୍ତି, ତାଙ୍କୁ ମେଡ଼ିସିନ ଦିଅନ୍ତି, ସବୁ ଦିଅନ୍ତି। ଆଉ କ'ଣ ହେଲା ଆମେ ଜାଣିନୁ। ଆଜି ସକାଳେ ଇନଫର୍ମ କଲେ ଯେ ଆପଣ ହସ୍ପିଟାଲ ଆସନ୍ତୁ। ସେଠୁ ମୁଁ କ୍ୟାପିଟାଲ ହସ୍ପିଟାଲ ଦୌଡ଼ିକି ଆସିଲି। ହଁ, ମୁଁ କହିଲି କ'ଣ କେଉଁଠି ପଡ଼ିଯାଇଛି, ଖଣ୍ଡିଆ ଖାବରା ହେଇଛି। ତାକୁ ଆମ୍ବୁଲାନ୍ସରେ ତା ଡେଡ଼୍ ବଡ଼ି ଶୋଇଛି। ଆଉ ତାଙ୍କ ବାବୁ ଯିଏ, ସେ ମୋତେ ଇନଫର୍ମ କଲେ, ନା ଆଜ୍ଞା, ସେ his no more.
Mean ଟାଇମ୍ରେ ସେ ଜିନିଷଟା ଇନସିଡେଣ୍ଟଟା ହେଇଛି ପର୍ଟିକୁଲାର ସେଇ ଟାଇମ୍ରେ ପିଲାଙ୍କର ଗାଧୁଆ ପାଧୁଆ ହଉ, ନିତ୍ୟକର୍ମ ସାରିବା ହଉ, ତାଙ୍କର ବ୍ରେକଫାଷ୍ଟ ଟାଇମ୍ ହଉ, ମେଡ଼ିସିନ ଦେବା ଟାଇମ୍ ହଉ, ସେଇ ଟାଇମ୍ଟାରେ ହେଇଛି। ଯେଉଁ ଟାଇମ୍ରେ ପର୍ଟିକୁଲାର ସବୁ ମାନେ ସପୋଜ ଏଇନା 9ଟା ଆମର ସେଇଠି ଷ୍ଟାଫ୍ ରହୁଛନ୍ତି ଇନମେଟ୍ ପିଲାଙ୍କ ସାଙ୍ଗରେ। ଉପରେ 3 ଜଣ, ଥାର୍ଡ଼ ଫ୍ଲୋରରେ 3 ଜଣ ରୁହନ୍ତି, ସେକେଣ୍ଡ ଫ୍ଲୋରରେ 3 ଜଣ ରୁହନ୍ତି, କିଚେନରେ 3 ଜଣ ରୁହନ୍ତି ପିଲାଙ୍କ ସାଙ୍ଗରେ। ତ ତାଙ୍କ ସାଙ୍ଗରେ 3 ଜଣ ଥିଲେ ପିଲାଙ୍କ ସାଙ୍ଗରେ। ସେଇ ମିନ୍ ଟାଇମ୍ରେ ଓଳା ପୋଛା ବି ଚାଲିଛି। ଗୋଟେ ପିଲା ତାଙ୍କୁ ପରମିସନ୍ ନେଇକି ଯାଉଛି, ଭାଇ ମୁଁ କବାଟ ବାହାରେ ଥୋଇ ଦେଇକି ଆସୁଛି, ହାଫ୍ ପ୍ୟାଣ୍ଟ ଗାମୁଛା, ଓଦା ଗାମୁଛା ଥୋଇ ଦେଇକି ଆସୁଛି। ସେତିକି ମିନ୍ ଟାଇମ୍ ଭିତରେ ସେ ଦୌଡ଼ିକି ଉପରକୁ ଯାଇଛି। ସେ ପିଲାର ସିମ୍ପଟମ୍ସ କିଛି ନଥିଲା, ହଠାତ୍ ସକାଳୁ ଆସିଛି, ଗାଧେଇବାକୁ ଗଲା, ଦୌଡ଼ିକି ଉପରକୁ ଯାଇଛି, ଆଟେମ୍ପ ନେଇକି କରିଦେଇଛି।
ଘର ସମ୍ମୁଖରୁ ବୃଦ୍ଧାଙ୍କୁ ରାସ୍ତାରେ ଘୋଷାରି ଘୋଷାରି ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ଏଭଳି ଲୋମ ଟାଙ୍କୁଳା ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲିପାଟଣା ଥାନା ଅଞ୍ଚଳରେ। ଲୁଟ୍ର ଶିକାର ହୋଇଥିବା ବୃଦ୍ଧା ହେଲେ ଗିରୀଶ ମହାନ୍ତି ସାହିର ସ୍ୱର୍ଗତ ବସନ୍ତ ମହାନ୍ତିଙ୍କ ପତ୍ନୀ ବାସନ୍ତୀ ମଞ୍ଜୁରୀ ମହାନ୍ତି। ଏନେଇ ମଞ୍ଜୁରୀ ବାଲିପାଟଣା ଥାନାରେ ଅଭିଯୋଗ କରିବା ପରେ ପୋଲିସ ସିସିଟିଭି ଫୁଟେଜକୁ ଜବତ କରି ଲୁଟେରାଙ୍କୁ ଧରିବାକୁ ଉଦ୍ୟମ ଆରମ୍ଭ କରିଛି। ଉଲ୍ଲେଖଯୋଗ୍ୟ ଯେ ଆଜି ଦିନ 12ଟା ବେଳେ ମଞ୍ଜୁରୀ ଘର ସମ୍ମୁଖରେ ବୁଲୁଥିବା ସମୟରେ ହଠାତ୍ ଦୁଇ ଲୁଟେରା ବାଇକ୍ରେ ଆସି ବୃଦ୍ଧାଙ୍କ ତଣ୍ଟି ଚିପିବା ସହ ଘୋଷାରି ଘୋଷାରି ସୁନା ଚେନ୍ ନେଇ ଚମ୍ପଟ ମାରିଥିଲେ। ଥାନାରେ ଅଭିଯୋଗ ହେବା ପରେ ବାଲିପାଟଣା ଥାନା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଭିଜିଲାନ୍ସ ରେଡ୍। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ସୂଚନା ଓ ଲୋକସମ୍ପର୍କ ବିଭାଗର ବରିଷ୍ଠ କିରାଣୀ ଶିବରାମ ମହାରଣାଙ୍କୁ ଲାଞ୍ଚ ନେବାବେଳେ ଧରିଛି ଭିଜିଲାନ୍ସ ଟିମ୍। କାର୍ଯ୍ୟାଳୟର ନିଲମ୍ବିତ ଡ୍ରାଇଭର ଦେବାନନ୍ଦ ରଣବିଡ଼ାଙ୍କର ଗତ ମେ ମାସର ଦରମା ପାସ୍ କରିବା ପାଇଁ ଶିବରାମ 1500 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଦେବାନନ୍ଦ ଭିଜିଲାନ୍ସ କାର୍ଯ୍ୟାଳୟକୁ ଜଣାଇଥିଲେ। ଆଜି ଦିନ ପ୍ରାୟ 11ଟାରେ ଦେବାନନ୍ଦ 1500 ଟଙ୍କା ଶିବରାମଙ୍କୁ ଦେବାବେଳେ ସେଠାରେ ପୂର୍ବରୁ ଉପସ୍ଥିତ ଭିଜିଲାନ୍ସ ଅଧିକାରୀ ତାଙ୍କୁ ତୁରନ୍ତ ଧରିଥିଲେ। ତାଙ୍କଠାରୁ 1500 ଟଙ୍କା ଜବତ କରାଯିବା ସହ ଶିବରାମଙ୍କୁ ଗିରଫ କରାଯାଇଛି। ଶିବରାମ ରହୁଥିବା ସରକାରୀ ବାସଭବନରେ ମଧ୍ୟ ଭିଜିଲାନ୍ସର ଏକ ଟିମ୍ ଚଢ଼ାଉ ଜାରି ରଖିଛି।
ଶିବରାମ ମହାରଣା ବୋଲି ଜଣେ ବିଲ୍ କ୍ଲର୍କ ଅଛନ୍ତି DIPRO ଅଫିସରେ।
ସେ ତାଙ୍କର ସେ ଅଫିସର ଜଣେ ଡ୍ରାଇଭର, ଯିଏକି ଦେବାନନ୍ଦ ରଣବିଦା, ହେଇଛି ଅଣ୍ଡର ସସ୍ପେନ୍ସନ୍, ତାର ସସ୍ପେନ୍ସନ୍ ଏନାଉନ୍ସଟା ମେ ମାସରେ ବାହାର କରିବା ପାଇଁ ତାଠୁ 1500 ଟଙ୍କା ଲାଞ୍ଚ ଡିମାଣ୍ଡ କରିଥିଲେ। ତେଣୁ ଆଜି ସେ 1500 ଟଙ୍କା ନେଇକି ସେ ମହାରଣା ବାବୁଙ୍କୁ ବିଲ୍ କ୍ଲର୍କଙ୍କୁ ଦେବା ସମୟରେ ଆମେ ତାକୁ ରେଡ୍ ହ୍ୟାଣ୍ଡ ଧରିଛୁ। ସେ 1500 ଟଙ୍କା ତା ପାଖରୁ ଆମେ ଜବତ କରିଛୁ। ବାକି ଯାହା କନେକ୍ଟେଡ଼ ଡକୁମେଣ୍ଟ ବି ଜବତ କରିଛୁ ଓ ତାକୁ ଆମେ ଗିରଫ କରିକି ଆମ ତଦନ୍ତ ଜାରି ରହିଛି।
ବାଲେଶ୍ୱର ଜିଲ୍ଲା ସଦର ଥାନା ଅଧୀନସ୍ଥ ଜୟଦେବ କସବା ଓ ସରଗାଁରେ ଥିବା ଦୁଇଟି ଚୋରା କରତକଳ ଉପରେ ଚଢ଼ାଉ କରିଛି ବାଲେଶ୍ୱର ବନ ବିଭାଗ। ଦୀର୍ଘ ଦିନ ଧରି ଏଠାରେ ଚୋରାରେ ଚାଲୁଥିଲା କରତକଳା। ହଠାତ୍ ବାଲେଶ୍ୱର ବନ ବିଭାଗ କରତକଳ ଉପରେ ଅଚାନକ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଓ କାଠ ଜବତ କରିଛି। କେନ୍ଦୁଝର ଜିଲ୍ଲାର ଖଣିଜ ପରିବହନ ଉପରେ ଏବେ ବାହାର ରାଜ୍ୟର ବେପାରୀଙ୍କ ନଜର। ସବୁ ନିୟମ କାନୁନକୁ ଦଳି ଚକଟି ବେଆଇନ ଭାବେ ବାହାର ରାଜ୍ୟର ଟ୍ରକ୍ ଏଠାରୁ ଲୁହା ପଥର ବୋହି ଚାଲିଛନ୍ତି। ସବୁ ଜାଣି ବିଭାଗୀୟ ଅଧିକାରୀଙ୍କ ନୀରବତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସରକାରଙ୍କ ନିୟମ ଅନୁଯାୟୀ ଗୋଟିଏ ରାଜ୍ୟର ଗାଡ଼ି ଅନ୍ୟ ରାଜ୍ୟରେ ଗୋଟିଏ ସ୍ଥାନରୁ ସେହି ରାଜ୍ୟର ଆଉ ଏକ ସ୍ଥାନକୁ ପରିବହନ କରିପାରିବ ନାହିଁ। ତେବେ ନିୟମକୁ ଜଳାଞ୍ଜଳି ଦେଇ ଅନ୍ୟ ରାଜ୍ୟର ଗାଡ଼ି ଖଣିଜ ପରିବହନ କରୁଛି କେନ୍ଦୁଝର ଜିଲ୍ଲାରେ। ବିନା ଜିଏସ୍ପିରେ ଖଣିଜ ପରିବହନ ହୋଇପାରିବ ନାହିଁ ବୋଲି ନିୟମ ଥିଲେ ବି ତାକୁ ପାଳନ କରାଯାଉ ନାହିଁ। ନିକଟରେ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ 215 ନମ୍ବର ଜାତୀୟ ରାଜପଥରେ ବାହାର ରାଜ୍ୟର ଏଭଳି କିଛି ଗାଡ଼ିକୁ ଅଟକାଇବା ପରେ ସବୁ କଥା ସାମ୍ନାକୁ ଆସିଛି। ଏ ଗାଡ଼ିଗୁଡ଼ିକ ଯୋଡ଼ାରୁ ଲୁହାପଥର ଗୁଣ୍ଡ ନେଇ ଗୋପାଳପୁର ଯାଉଥିଲା।
सिस्टम ऑनलाइन है, लेकिन लगा था पहले, लेकिन उसका वायरिंग अभी ख़राब हो गया था ना, साठ वगैरह तो निकल गया है।
अभी कैसे लोड कर दिया?
अभी क्या है, उसको ऑनलाइन किया है ना, तो ऑनलाइन किया है तो दिखाता है।
ये सिस्टम लगा है?
नहीं लगा है।
हाँ, तो कैसे लोड कर दिया?
ये आज दूसरा तीसरा ट्रिप है, नया यहाँ लोड हो रहा है।
तो ऐसे ही आपको लोड मिल जाता है?
उतना जानकारी नहीं है।
ଆରଟିଓ ଅଫିସ ଆସିଥିଲୁ ଏଇଥିପାଇଁ ଯେ ବାହାର ରାଜ୍ୟର ଟ୍ରଲର ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଏଠୁ ଚାଲୁଛନ୍ତି, ଯେଉଁଟାକି ନିୟମ ବିରୁଦ୍ଧରେ ଓଡ଼ିଶାରେ ଲୋଡ଼ିଂ କରୁଛନ୍ତି, ଓଡ଼ିଶାରେ ଅନଲୋଡ଼ିଂ କରୁଛନ୍ତି। ସେଥିପାଇଁ ଆଜି କିଛି ଗାଡ଼ି ମଧ୍ୟ ଦେଖାହେଇଥିଲା, ତାର ଚାଲାଣ ଆଣିକି ଦିଆହେଇଛି ଏବଂ ତାର ତୁରନ୍ତ ପଦକ୍ଷେପ ପାଇଁ ଆମେ ଅନୁରୋଧ କରୁଛୁ ଆରଟିଓଙ୍କୁ।
କେନ୍ଦୁଝର ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା ଅଟକ ଗାଡ଼ିଗୁଡ଼ିକର କାଗଜପତ୍ର ଆରଟିଓକୁ ହସ୍ତାନ୍ତର କରିଛନ୍ତି। ଏହା ବେଆଇନ ବୋଲି ଆରଟିଓ ସ୍ୱୀକାର କରିଥିବା ବେଳେ କରୋନା ପାଇଁ ଯାଞ୍ଚ ପ୍ରକ୍ରିୟା ବନ୍ଦ ଥିବା କହିଛନ୍ତି। ଏପରି ଗାଡ଼ିଗୁଡ଼ିକୁ ଅନୁମତି ଦେଉଥିବା ପରିବହନ ସଂସ୍ଥାକୁ ନୋଟିସ୍ ଦିଆଯିବ ବୋଲି ସୂଚନା ଦେଇଛନ୍ତି।
ଟ୍ରାନ୍ସପୋର୍ଟର ମାନଙ୍କର ତାଙ୍କର ବି ଗାଇଡ଼ଲାଇନ୍ ରହୁଛି, ତାଙ୍କର ବି ରହୁଛି ଓଭରଲୋଡ଼ ନେଇପାରିବେ ନାହିଁ, କାଗଜ ପରଫେକ୍ଟ କାଗଜପତ୍ର ହେଲେ ସେ ଗାଡ଼ିକୁ ଏଲାଉ କରିବେ। ଆଉ ତାଙ୍କରି ଯଦି ସେ ହଁ, ଯାହା ଯାହା ଅଛି ସବୁ ଆମର ମୋଟର ଭେହିକଲ୍ ନିୟମ ଭିତରେ ତା ମେଣ୍ଟେନ୍ କରିକି ତାରି ପରଭ୍ୟୁ ଭିତରେ ରହିକି ସେମାନେ ତାଙ୍କର ବିଜନେସଟିକୁ କରିବେ। ଯଦି ସେମାନେ ଏଗୁଡ଼ାକ ଭାୟୋଲେଟ୍ କରୁଛନ୍ତି, ୟାର ମଧ୍ୟ ବି ଯଦି ପ୍ରୁଫ୍ ଆମକୁ ଠିକ୍ ଭାବରେ ଆସିଲା, ଆମେ ସେଇ ଟ୍ରାନ୍ସପୋର୍ଟରମାନଙ୍କୁ ବି ଆମେ ସୋକଜ୍ ନୋଟିସ୍ ଦେଇକି ତାଙ୍କ ପାଇଁ ବି ଆମେ ଯଥାବିଧି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସରକାରଙ୍କ ନିୟମକୁ ବେଖାତିର କରି ବିନା ପରମିଟ୍ ଓ ଜିଏସ୍ପିରେ ଶହ ଶହ ଗାଡ଼ି ଖଣିଜ ପରିବହନ କରୁଥିବା ବେଳେ ପ୍ରଶାସନ କାହିଁକି ଚୁପ୍ ବସିଛି ତାହା ବଡ଼ ପ୍ରଶ୍ନ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, MBC news.
ଝାଟିମାଟି କୁଡ଼ିଆରେ କଟିଯାଉଛି ସେମାନଙ୍କ ଜୀବନ। ଭିକ୍ଷାବୃତ୍ତି ବା କୁଲି ମଜୁରୀ କରି ସେମାନେ ଚଳୁଛନ୍ତି। ସରକାରଙ୍କ ଆବାସ ଯୋଜନାରେ ସାମିଲ ହେବାକୁ ଅନେକ ଚେଷ୍ଟା କଲେ ବି ଏଯାଏଁ ସମ୍ଭବ ହୋଇପାରୁନି। ସମ୍ବଲପୁର ମହାନଗର ନିଗମ 1 ନମ୍ବର ୱାର୍ଡରେ ରହୁଥିବା ଅନେକ ପରିବାରଙ୍କର ଏହା ହିଁ ଦୁଃଖ।
ହାତ ଭାଙ୍ଗିଯାଇଛି, ସ୍ତ୍ରୀ ଅଜଣା ରୋଗରେ। ଏହାରି ଭିତରେ ବଞ୍ଚିବା ପାଇଁ ଭିକ୍ଷା ବୃତ୍ତିକୁ ଆପଣେଇ ନେଇଛନ୍ତି ବିଷ୍ଣୁ ମାଝୀ। ଛୁଆ ପିଲାଙ୍କୁ ନେଇ 6 ଜଣିଆ ପରିବାର ତାଙ୍କର। ହେଲେ ଦୁଃଖ ଦୁର୍ଦିନରେ ଜୀବନ ଫସି ରହିଛି। ସହାୟତା ପାଇଁ ଏମିତି ଅନେକ ଥର ସରକାରୀ ଅଫିସ ଦୌଡ଼ି ନିରାଶ ହୋଇଛନ୍ତି ବିଷ୍ଣୁ। ସମ୍ବଲପୁର ସହରର ଡୁଙ୍ଗୁରିପଡ଼ାରେ କେବଳ ବିଷ୍ଣୁ ନୁହନ୍ତି, ତାଙ୍କ ଭଳି ଅନେକ ପରିବାରଙ୍କ ଏଭଳି ଦୁଃଖ କାହାଣୀ। ଅଧିକାଂଶ ଲୋକ କୁଲି ମଜୁରୀ କରି ବଞ୍ଚୁଥିବା ବେଳେ ଆବାସ ଯୋଜନାରେ ଘରଟିଏ ମିଳିବା ବି ଏମାନଙ୍କ ପାଇଁ ପାଲଟିଛି ସାତ ସ୍ୱପ୍ନ।
ସବୁ ଛୁଆ ପୁତା କୁଟୁମ୍କେ ମାଗି ମାଗି ମୁଇଁ ପୋଷୁଛେଁ ଆଜ୍ଞା। ମୋର୍ ଫ୍ୟାମିଲି ପରାଲିସ୍ ବାଗିର୍ କିଛି କାମ ବୁତା କରି ନାଇଁ ପାରେ ବୋଲେ ମୁଇଁ ଏକଲା ସବୁ ଚଲଉଛେଁ। ବୋଲେ ବହୁତ ଅବସ୍ଥା ପଡ଼ିଯାଇଛେଁ। ତୁମେମାନେ ଯେନ୍ତା କଲେ ଟିକେ ସାହାଯ୍ୟ କରବାର୍ କଥା। ଆଉ ଗୋଟେ ବୋରିଂ ଗୋଟେ ଦରକାର ଆଜ୍ଞା।
ମାଗି ଯାଇଛନ୍, ମାଗି ମୁଗା କିନା ଆନଲେ ଏଇଟା ତ ପାଣି ଟିକେ ଟିକେ ଫୁରି ଟିକେ କରିଦେଲେ ଟିକେ ବସାତି ଛୁଆମାନଙ୍କୁ ଦେଖ୍ସି।
ମତେ ଭତ୍ତା ଟିକେ ମିଲୁ ଆଉ ଘର ଟିକେ ମିଲୁ ଆଜ୍ଞା। ମୁଇଁ କେତେ ଚାଲି ବୁଲି ନାଇଁ ପାରେ, ବେମାରେ ପଡ଼ି ଯାଇଛି 2 ମାସ 3 ମାସ ଯାକେ। ମୋର୍ ଛୁଆମାନେ ସାନ ସାନଟା ଅଛନ୍ ଆଜ୍ଞା। ମୁଇଁ କେତେ ଦୁଃଖୀ ଧନ ଯେ ମତେ ନାଇଁ ପାରଲେ ପାଣି ଟିକେ ଫେର୍ ଦେଇଛନ୍ ଆଜ୍ଞା।
ଡୁଙ୍ଗୁରିପଡ଼ାର ଏମିତି ଅନେକ ପରିବାର ମାଟି, ପ୍ଲାଷ୍ଟିକ ଓ ଚାଳ ଘରେ ଜୀବନ ବିତାଉଛନ୍ତି। ଏମାନେ ଭୂମିହୀନ। ଜିଲ୍ଲା ମୁଖ୍ୟାଳୟଠାରୁ ପ୍ରାୟ 4 କିଲୋମିଟର ଦୂରରେ ଇଏ ହେଉଛି ଜନବସତିର ଚିତ୍ର। ଏମାନେ ମହାନଗର ନିଗମ ବାସିନ୍ଦା ହୋଇଥିଲେ ବି ଦୀପତଳ ଅନ୍ଧାର ଭଳି ସାମାନ୍ୟ ମୌଳିକ ସେବା ବି ମିଳିପାରୁନି।
ସରକାର କହିଲେ ବି କେହି ସରକାର ଶୁନି ପାରବାର୍ ନାଇଁ ଆମର କଥା। ପାଣି ଲାଗି ଅସୁବିଧା ହଉଛି, ଘର ଦ୍ୱାର ଅସୁବିଧା ହଉଛି। ଘର ଦ୍ୱାର ଇନ ଅଛି ବି ସେ ଘର ଦ୍ୱାର ଆମ ନିଜର କରି ନୁହେଁ, ପଟା ପାର୍ଚା ଟିକେ ବି ନାହିଁ, କିଛି ନାହିଁ। ଏଇଟା ମହାନଗର ହେଲା ଦିନୁ ବି କିଛି ସୁବିଧା ହେଇ ଦେଇ ନାଇଁ ପାରବା ସାର୍। ଆଉ କେନ୍ତା କରି ସୁବିଧା ଟିକେ ପାଇପାରମୁ, ସେଇଥିରୁ ଉପାୟ ଟିକେ ସରକାର ଆମର କଥା ଟିକେ ଶୁଣୁ, ତାପରେ ଜାନମୁ ଆମେ ସାର୍।
ଏ ହେଉଛି ସମ୍ବଲପୁର ମହାନଗର ନିଗମର 1 ନମ୍ବର ୱାର୍ଡ଼। ହେଲେ ଏହା ପୂର୍ବରୁ ଏମାନେ ପଞ୍ଚାୟତରେ ସାମିଲ ଥିଲେ। ଯେଉଁ ଦିନଠୁ ଏମାନେ ମହାନଗରରେ ସାମିଲ ହୋଇଛନ୍ତି, ସେଦିନଠୁ ଏମାନଙ୍କ କହିବା ଅନୁସାରେ ଏବଂ ଅଭିଯୋଗ କରିବା ଅନୁସାରେ ଏମାନେ କୌଣସି ପ୍ରକାର ସୁବିଧା ପାଇପାରୁନାହାନ୍ତି। ହେଲେ ସମ୍ବଲପୁର ମହାନଗର ଏମାନଙ୍କୁ କେବେ ସେ ସୁବିଧା ସୁଯୋଗ ଦେଖାଇ ଦେବ ଏବଂ ତାଙ୍କର ଯେଉଁ ଆପତ୍ତି ଅଭିଯୋଗ ଅଛି ତାହା କେବେ ଶୁଣିବ, ତାହା ହିଁ ଏମାନଙ୍କର ଅପେକ୍ଷା। ସମ୍ବଲପୁରରୁ ଅମଲେନ୍ଦୁ ନାୟକ, MBC news.
Kendrapara ଜିଲ୍ଲା ମାର୍ଶାଘାଇରେ ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଓ ଖଲାସୀ ଚୟନ ପାଇଁ ଆବେଦନ କରାଯାଇଥିଲେ ମଧ୍ୟ କିଛି ଆବେଦନକାରୀ ବାଦ୍ ପଡ଼ିଥିବା ଅଭିଯୋଗ ହୋଇଛି। ଆବେଦନ ଫର୍ମ ପହଞ୍ଚି ନଥିବା ଦର୍ଶାଇ ସେମାନେ ଏହି ପ୍ରକ୍ରିୟାରୁ ବାଦ୍ ପଡ଼ିଛନ୍ତି। ଅନ୍ୟପଟେ ଏଠାରେ ସାମାଜିକ ଦୂରତା ନିୟମ ପାଳନ କରାନଯାଇଥିବା ମଧ୍ୟ ଅଭିଯୋଗ କରିଛନ୍ତି ଆବେଦନକାରୀ। ସେପଟେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଜିଲ୍ଲା ଏମର୍ଜେନ୍ସି ଅଫିସର ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ମାର୍ଶାଘାଇ ପୋଲିସ ପହଞ୍ଚି ବୁଝାସୁଝା କରୁଛି।
ଆମର ଖଲାସି ପୋଷ୍ଟ ବାହାରିଥିଲା ମାର୍ଶାଘାଇରେ। ଆମେ ସେଇଠୁ 5 6 ତାରିଖ ଥିଲା ଲାଷ୍ଟ ଡେଟ୍। ଆମର ସଟ୍ଡାଉନ୍ ଚାଲିଥିଲା ମାର୍ଶାଘାଇରେ। ଆମେ ସେଇଠୁ 4 ତାରିଖରେ ପାଇଲା ସଟ୍ଡାଉନ୍, ଆମେ 5 ତାରିଖରେ ଫର୍ମ ପକେଇଲୁ ଶୁକ୍ରବାର ଦିନ। ସେଇଠୁ ସାର୍ ଆମର ସେଇଟା କ୍ୟାନସଲ୍ କରିଦେଇଛନ୍ତି। 6 ତାରିଖ ଲାଷ୍ଟ ଡେଟ୍ ଥିଲା, ସେଟାକୁ ଆମକୁ ରିଜେକ୍ଟ କରିଦେଇଛନ୍ତି, କହୁଛନ୍ତି ଆପଣଙ୍କର ଆସିନି ଡକ୍ୟୁମେଣ୍ଟ। ସେଇଲାଗି ଆମେ ଏଇଠି ଆସିକିଣି ଜନଗହଳିରେ ଇଏ କରୁଛୁ। ସେଇଠୁ କରୁଣା ଇଏରେ ଏତେ ଇଏ କରିଛନ୍ତି, ତାପରକୁ ଆମକୁ ସେଇଠୁ ଆସିକିନି ଆମକୁ ଏଠି ଫେରାଇ ଦେଉଛନ୍ତି, କହୁଛନ୍ତି ତୁମର କାଗଜ ଆସିନି କି ତୁମେ ଏଠି ଇଣ୍ଟରଭ୍ୟୁ ଦେଇପାରିବେ।
ସ୍ଥାୟୀ ବୋଟ୍ ଡ୍ରାଇଭର ଆଣ୍ଡ ଖଲାସି ମାନଙ୍କର ଇଣ୍ଟରଭ୍ୟୁ କରାହେଉଛି। ତ ଆଇନଗତ ହିସାବରେ ସେମାନେ ଆମକୁ ଚିଠି ଦେଇଛନ୍ତି, ଇଣ୍ଟରଭ୍ୟୁ କରିବା ପାଇଁ କଲ୍ କରିଛନ୍ତି। ଇଣ୍ଟରଭ୍ୟୁ କଲ୍ ଆମେ ଚିଠି ପାଇଛୁ, ତାପରେ ଆମେ ବି ଇଣ୍ଟରଭ୍ୟୁ ପାଇଁ ପକେଇଛୁ। ବାଇ ପୋଷ୍ଟାଲରେ ଆମକୁ କହିଛନ୍ତି କର ବୋଲି, ଆମେ ବି ପୋଷ୍ଟାଲରେ କରିଛୁ। ତାପରେ ତ ଆସିକି ଏଠି ଦେଖିଲା ବେଳକୁ ଇଣ୍ଟରଭ୍ୟୁ କରାହେଉଛି, ପ୍ରକୃତରେ ଆଇନଗତ ହିସାବରେ ଭୁଲ ହେଉଛି।
ବୋଟ୍ ଡ୍ରାଇଭର ଆଉ ଖଲାସିର ଚୟନ ପ୍ରକ୍ରିୟା ହେଉଥିଲା, ଯେଉଁଥିରେ କି ଆମେ ଆଙ୍କୁ ଆଜି ଏଠି ଫିଲ୍ଡ ତାଙ୍କର ଟେଷ୍ଟ କରାଯାଉଥିଲା। ତାପରେ ସ୍କ୍ରୁଟିନି ହେବ, ଫାଇନାଲ୍ ରେଜଲ୍ଟ ପରେ ବାହାରିବ। ତାଙ୍କର ରିଲିଫ କମିଶନଙ୍କର ଦ୍ୱାରା ସିଲେକ୍ସନ୍ ପ୍ରୋସେସ୍ ହେଉଛି ଏବଂ ଏଇଟା ଇମର୍ଜେନ୍ସି ଡ୍ୟୁଟିରେ ଏମାନେ ନିୟୋଜିତ ରହିବେ, ତେଣୁ ଏଇଟା କରିହେବ, କିଛି ଅସୁବିଧା ନାହିଁ।
ଲଞ୍ଚ ଡ୍ରାଇଭର ଖଲାସି ସିଲେକ୍ସନ୍ ଚାଲିଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଇଁ। ଆସିଛି SRC ଅଫିସରୁ, ଏଇଟା ଜିଲ୍ଲାର ସେ, ତେଣୁ ତା ବିଷୟରେ ମୁଁ କିଛି କହିପାରିବି ନାହିଁ।
ବୁଲେଟିନ୍ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ସେଠୀଙ୍କ ପାର୍ଥିବ ଶରୀର ଭଦ୍ରକରେ ପହଞ୍ଚିବା ପରେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ କିଛି ସମୟ ପାଇଁ ରଖାଯାଇଥିଲା। ସେଠାରେ ସର୍ବସାଧାରଣ ଦର୍ଶନ ପରେ ତାଙ୍କ ଭଦ୍ରକସ୍ଥିତ ବାସଭବନକୁ ଅଣାଯାଇଥିଲା। ବିଭିନ୍ନ ବର୍ଗର ଲୋକେ ତାଙ୍କ ଶେଷ ଦର୍ଶନ କରିଥିଲେ। ଏହାପରେ ମୃତଦେହକୁ ତାଙ୍କ ଜନ୍ମସ୍ଥାନ ବନ୍ତ ବ୍ଲକର ଓଡ଼ଙ୍ଗ ନିଆଯାଇଛି। ସେଠାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଭଦ୍ରକ ବାସଭବନରେ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ ମଲ୍ଲିକ, ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ମନମୋହନ ସାମଲ, ଜିଲ୍ଲା କଂଗ୍ରେସ ସଭାପତି ଅଶୋକ ଦାସଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।
ଯିଏ ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଏକ ଭୀଷ୍ମ ପିତାମହ ସଦୃଶ ଥିଲେ, ଆଜି ଗତକାଲି ତାଙ୍କର ଦେହାନ୍ତରେ ମୁଁ ସର୍ବପ୍ରଥମେ ମୋର ଶୋକ ସନ୍ତପ୍ତ ପରିବାରକୁ ମୋର ଦୁଃଖ ପ୍ରକାଶ କରୁଛି ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି।
8 8 ଥର MP ଏବଂ 2 ଥର MLA ଜିତିବା ଏ ଛୋଟିଆ କଥା ନୁହେଁ ଏବଂ ସେ ଜିତିଛନ୍ତି କେବଳ ତାଙ୍କର ସେଇ ସରଳ ନିଷ୍କପଟ ହୃଦୟ ଏବଂ ତାଙ୍କର ଇଏ ଯେଉଁ ଚରିତ୍ରରେ ଯେଉଁ ଆମର ମାନେ ଅତ୍ୟନ୍ତ ସରଳ ହୃଦୟର ମଣିଷଟିଏ ଏବଂ ସେ ମଣିଷ ଗଢ଼ା ମଣିଷଟିଏ। ସେ ତାଙ୍କ ହାତରେ ବହୁ ଲୋକଙ୍କୁ ସେ ମଣିଷ କରିଛନ୍ତି, ରାଜନୈତିକ ଜୀବନରେ ଥଇଥାନ କରିଛନ୍ତି।
ଭଦ୍ରକ ଜିଲ୍ଲା ଏ ଲକଡାଉନ୍ ଅବସ୍ଥାରେ ବି ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଛି। ତେଣୁ ତାଙ୍କ ଭଳି ଆତ୍ମା ଯେ ଆଜି ଆମଠାରୁ ଦୂରେଇ ଯାଇଛନ୍ତି, ଆମେ ଗଭୀର ମର୍ମାହତ ଏବଂ ସମବେଦନା ଜ୍ଞାପନ କରୁଛୁ ତାଙ୍କ ପରିବାରକୁ। ଏ ଦୁର୍ଦିନ ସମୟରେ ପ୍ରଭୁ ଜଗନ୍ନାଥ ତାଙ୍କ ପାଖକୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ତାଙ୍କ ପରିବାର ଭଲରେ ରୁହନ୍ତୁ। ସିଏ ଆମକୁ ଆଶୀର୍ବାଦ କରନ୍ତୁ, ଆମେ ଯେମିତି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଭଲ କାମ କରିପାରିବୁ।
କରୋନା କଟକଣା ସମୟରେ ଖୋଲୁଛି ଗାଁ ହାଟ, ଆଉ ତାର ସ୍ୱତନ୍ତ୍ର ପରିଚାଳନା କରି ଉଦାହରଣ ସୃଷ୍ଟି କରିଛନ୍ତି ସରପଞ୍ଚ ଓ ସ୍ଥାନୀୟ ପ୍ରଶାସନ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ମୁକୁନ୍ଦପୁର ପାଟଣା ସରପଞ୍ଚ ଓ ସ୍ଥାନୀୟ ପ୍ରଶାସନ ଏହି କାମ ହାତକୁ ନେଇ ସମସ୍ତଙ୍କ ପ୍ରଶଂସାର ପାତ୍ର ହୋଇପାରିଛନ୍ତି।
ଆଗକୁ ଆସୁଛି ରଜ ପର୍ବ। ଏହି ସମୟରେ ହାଟରେ ପ୍ରବଳ ଭିଡ଼ ହୁଏ। ତେବେ କରୋନା ସମୟରେ ହାଟ ବଜାର ବନ୍ଦ କରାଯାଇଥିଲେ ବି ଦେଖନ୍ତୁ ଏକ ଅଭିନବ ହାଟର ଦୃଶ୍ୟ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ମୁକୁନ୍ଦପୁର ପାଟଣାରେ ଖୋଲିଥିବା ଏହି ହାଟର ଦୁଇ ପାର୍ଶ୍ୱରେ ରହିଛି ପ୍ରବେଶ ଓ ପ୍ରସ୍ଥାନ ଦ୍ୱାର। ହାଟ ଭିତରେ ଗ୍ରାହକଙ୍କ ପ୍ରବେଶ ସମୟରେ ଥର୍ମାଲ ସ୍କ୍ରିନିଂ କରାଯିବା ସହ ଲୋକଙ୍କୁ ସାନିଟାଇଜ କରାଯିବା ପରେ ହାଟ ଭିତରକୁ ଛଡ଼ାଯାଉଛି।
ଆମର ସାପ୍ତାହିକ ମଙ୍ଗଳବାର ହାଟରେ ବାରିକେଡ଼ର ବ୍ୟବସ୍ଥା କରିଛୁ ଏବଂ ପ୍ରବେଶ ଦ୍ୱାରରେ ଆମେ ସାନିଟାଇଜର, ଯେଉଁମାନେ ପ୍ରବେଶ କରୁଛନ୍ତି ସେମାନଙ୍କୁ ସାନିଟାଇଜର ବ୍ୟବହାର କରାଯାଉଛି। ତା ସହିତ ସ୍କ୍ରିନିଂ ଟେଷ୍ଟ ହେଉଛି। ଯେଉଁମାନେ ହାଟ ଭିତରକୁ ପ୍ରବେଶ କରୁଛନ୍ତି ସମସ୍ତଙ୍କୁ ମାସ୍କ ବାଧ୍ୟତାମୂଳକ କରାଯାଉଛି ଏବଂ ସାମାଜିକ ଦୂରତାକୁ କେମିତି ବଜାୟ ରଖିବେ ସେଥିପାଇଁ ବି ଦୃଷ୍ଟି ଦିଆଯାଉଛି।
ପଞ୍ଚାୟତ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟ, କାରଣ ହାଟରେ ପ୍ରତ୍ୟେକ ଦିନ ହାଟକୁ ବହୁତ ଲୋକ ଆସିଥାନ୍ତି, ସମାଗମ ହୋଇଥାଏ। ତେଣୁ ସେ ସମାଗମରେ କେମିତି ସାମାଜିକ ଦୂରତା ରହିବ ଏବଂ ସମସ୍ତେ ମାସ୍କ ବ୍ୟବହାର କରିବେ, ସାନିଟାଇଜର ହେବ, ସେଥିପାଇଁ ପଞ୍ଚାୟତ ପକ୍ଷରୁ ବାରିକେଡ଼ ବ୍ୟବସ୍ଥା କରାଯାଇଛି ଏବଂ ସ୍କ୍ରିନିଂ ଟେଷ୍ଟ କରାଯାଉଛି ଲୋକମାନଙ୍କର।
ହାଟ ଭିତରେ ଉଭୟ ଦୋକାନୀ ଓ ଗ୍ରାହକ ସାମାଜିକ ଦୂରତା ମାନୁଛନ୍ତି କି ନାହିଁ ତାର ତଦାରଖ କରୁଛନ୍ତି ସ୍ଥାନୀୟ ବିଡିଓ, ତହସିଲଦାର ଓ ସରପଞ୍ଚ। ଏଠାରେ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି ଓ ଏହାର ଖିଲାପକାରୀଙ୍କଠାରୁ ଜରିମାନା ଆଦାୟ ବି ହେଉଛି। ସେହିପରି 10 ବର୍ଷରୁ କମ୍ ଓ 60 ବର୍ଷରୁ ଅଧିକ ବୟସର ଲୋକଙ୍କୁ ହାଟ ଭିତରକୁ ପ୍ରବେଶ ପାଇଁ ବାରଣ କରାଯାଉଛି। ଏହି ବ୍ୟବସ୍ଥାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ବ୍ୟାରିକେଡ୍ ବ୍ୟବସ୍ଥା କରିଛୁ ଏବଂ ସମସ୍ତଙ୍କର ଥର୍ମାଲ ସ୍କାନିଂ କରାଯାଉଛି ଏବଂ ତାଙ୍କ ସାନିଟାଇଜର ବି ସେମାନେ ବ୍ୟବହାର କରୁଛନ୍ତି। କିନ୍ତୁ ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅଛି, ଆମେ ପ୍ରପରଲି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ସମସ୍ତେ ଏବଂ ମାସ୍କ ବି ୟୁଜ୍ କରୁଛନ୍ତି।
ଆମର ଯେଉଁ ସାପ୍ତାହିକ ହାଟ ଅଛି, ତାକୁ ଗ୍ରାମ ପଞ୍ଚାୟତ ତରଫରୁ ଗୋଟେ ଭଲ ପ୍ରୟାସ କରାଯାଇଛି। ସବୁଆଡ଼େ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି, ତା ସହିତ ଏଣ୍ଟ୍ରି ପଏଣ୍ଟ କରାହେଇଛି ଆଉ ଏକ୍ଜିଟ୍ ପଏଣ୍ଟ ମଧ୍ୟ କରାହେଇଛି। ଏଣ୍ଟ୍ରି ପଏଣ୍ଟରେ ଯେଉଁମାନେ ଆସୁଛନ୍ତି ତାଙ୍କୁ ସ୍କ୍ରିନିଂ ଟେଷ୍ଟ କରାହେଉଛି। ସ୍କ୍ରିନିଂ ପରେ ତାଙ୍କୁ ସାନିଟାଇଜର କରାହେଉଛି, ହ୍ୟାଣ୍ଡ ସାନିଟାଇଜର କରାହେଉଛି। ହ୍ୟାଣ୍ଡ ସାନିଟାଇଜର ପରେ ତାଙ୍କୁ ହାଟ ମଧ୍ୟକୁ ପ୍ରବେଶ କରିବା ପାଇଁ ଦିଆହେଉଛି।
ରଜ ସମୟରେ ହାଟକୁ ସମ୍ପୂର୍ଣ୍ଣ ବନ୍ଦ ନକରି ଲୋକଙ୍କ ଆବଶ୍ୟକତାକୁ ନେଇ ବିଶେଷ ବ୍ୟବସ୍ଥାରେ ଏହାକୁ ଖୋଲିବା ପ୍ରଶଂସନୀୟ ପ୍ରୟାସ ନିଶ୍ଚୟ। ଘଟଗାଁରୁ ଛବିନ୍ଦ୍ର ଜେନା, MBC news.
ନାବାଳିକା ଥିବାବେଳେ ଭଲ ପାଇଲେ ଆଉ ପ୍ରେମିକ ସହ ଘର ଛାଡ଼ିଲେ। ମାମଲା ପୋଲିସକୁ ଗଲା ଓ ତାଙ୍କୁ ସୁଧାର ଗୃହରେ ରହିବାକୁ ପଡ଼ିଲା। ସାବାଳିକା ହେବା ପରେ ଏବେ ସୁଧାର ଗୃହରେ ହୋଇଛି ତାଙ୍କ ବାହାଘର। କେନ୍ଦ୍ରାପଡ଼ାରୁ ଦେଖିବା ଏହି ରିପୋର୍ଟ।
ବ୍ରାହ୍ମଣଙ୍କ ମନ୍ତ୍ରପାଠ, ହୁଳହୁଳି ଓ ଶଙ୍ଖଧ୍ୱନି ଭିତରେ ସମ୍ପୂର୍ଣ୍ଣ ବୈଦିକ ରୀତିରେ ହେଉଛି ବାହାଘର। ସାମାଜିକ ଦୂରତ୍ୱ ଓ ମାସ୍କ ସାଙ୍ଗକୁ ସାନିଟାଇଜର ବ୍ୟବହାର ବି ହେଉଛି ଏହି ବାହାଘରରେ। ତାରି ଭିତରେ ପଡ଼ିଛି ଗାୟତ୍ରୀଙ୍କ ହସ୍ତଗଣ୍ଠି। ସ୍ୱଧାର ଗୃହରେ ହେଉଛି ଏହି ବାହାଘର। 14 ମାସ ତଳେ ରେସ୍ୱା ସ୍ୱଧାର ଗୃହକୁ ଅନ୍ତେବାସିନୀ ଭାବରେ ଆସିଥିଲେ ଗାୟତ୍ରୀ। କାରଣ ସେ ଭଲ ପାଉଥିବା ଲିଟୁନା ବେହେରାଙ୍କ ସହ ଘର ଛାଡ଼ି ଚାଲିଯାଇଥିବା ବେଳକୁ ତାଙ୍କୁ ହୋଇଥିଲା ମାତ୍ର 17 ବର୍ଷ।
ପରିବାର ଲୋକେ ଥାନାରେ ଅପହରଣ ମାମଲା ରୁଜୁ କରିବା ପରେ ପୋଲିସ ଗାୟତ୍ରୀଙ୍କୁ ଉଦ୍ଧାର କରିଥିଲେ ବି ଲିଟୁନା ଫେରାର ହୋଇଯାଇଥିଲେ। ସେ ନିଜ ଇଚ୍ଛାରେ ଘର ଛାଡ଼ି ଆସିଥିବା ଗାୟତ୍ରୀ ମାଜିଷ୍ଟ୍ରେଟଙ୍କ ଆଗରେ କହିଥିଲେ। ସେହିଦିନଠାରୁ ସ୍ୱଧାର ଗୃହ ପାଲଟିଥିଲା ତାଙ୍କ ଘର। ଏବେ ପରିବାର ଲୋକେ ଗ୍ରହଣ କରିବାକୁ ରାଜି ନ ହେବାରୁ ଜିଲ୍ଲା ପ୍ରଶାସନ ଗାୟତ୍ରୀଙ୍କ ବାହାଘର କରାଇଛନ୍ତି।
ଆମେ 2 ଜଣ ପଳେଇ ଯାଇଥିଲୁ ଘର ଛାଡ଼ିକିନି, ଆଉ ଯେହେତୁ ତାଙ୍କର ବୟସ ହେଇନଥିଲା ସେ କନ୍ୟାଶ୍ରମରେ ରହିଯାଇଥିଲେ। ଆଉ ଯେତେବେଳେ ତାଙ୍କର ବୟସ ହେଲା ଆଉ ସରକାର ତରଫରୁ ଖବର ଦେଲେ, ଆମେ ଆସିଲୁ। ବାହାଘର ଯେମିତି ଯେଉଁ ରୀତିନୀତିରେ ହେବା କଥା ହେଲା। ମୁଁ ଜୀବନସାଥୀ ପାଇ ତାକୁ ବହୁତ ଖୁସିରେ ରଖିବି ଆଉ ମୁଁ ବି ବହୁତ ଖୁସି ଅଛି। ବାହାଘର ବି ବହୁତ ଭଲସେ ହେଲା।
ଝିଅ ପୁଅ ପାଖକୁ ପଳେଇଲା, ସେ ତାକୁ ନେଇ ପଳେଇଲା ଝିଅକୁ। ତାପରେ ତା ମା ଆସି ଏଫଆଇଆର୍ ଦେଲା ଥାନାରେ। ଥାନାରେ ଏଫଆଇଆର୍ ଦେବାରୁ ତାପରେ ସେ ଝିଅକୁ ଆଣିକି ରଖିଲେ, ତାଙ୍କ ସେବା ସଂସ୍ଥା ଆଣିକି ରଖିଲେ। ବୟସ ହେଇନଥିଲା। ତାପରେ ବୟସ ହେବା ପରେ ଯେମିତି ହେଲା ଆମକୁ ମାନେ ଯୋଗାଯୋଗ କଲେ, ଆମେ ଆସି ଏଠି ବାହାଘର କଲୁ ଝିଅର ପୁଅର। ଆଉ ଖୁସି ଖୁସି ବହୁତ ଖୁସି ଅଛି।
ଜଣେ ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତି କନ୍ୟାଦାନ କରିବା ସହ ବୈଦିକ ରୀତିରେ ବାହାଘର କରାଇବା ଥିଲା ଏହି ବିବାହର ପ୍ରମୁଖ ଆକର୍ଷଣ। ସେ ଥିଲେ ରେସ୍ୱା ସ୍ୱଧାର ଗୃହର ପ୍ରତିଷ୍ଠାତା ଲିଆକତ ହୁସେନ। କେବଳ ଏତିକି ନୁହେଁ, ଲିଆକତ ଝିଅ ଗାୟତ୍ରୀଙ୍କ ପାଇଁ ଅନେକ ଉପହାର ମଧ୍ୟ ଦେଇଥିଲେ।
ସେ 14 ମାସ ହେଲାଣି ଗୋଟେ ପୁଅକୁ ଭଲ ପାଇକିରି ପଳେଇଥିଲା। ଝିଅର ବୟସ ନ ହେଇଥିବାରୁ ତା ମା କେସ୍ ଦେଇଥିଲା, ଆଉ ସେ ଝିଅ CWCଙ୍କ କୋର୍ଟ ମାଧ୍ୟମରେ ସେ ଆମ ପାଖରେ ଆସି ରହୁଥିଲା। ବିବାହ ପାଇଁ ଆମେ ଜିଲ୍ଲାପାଳଙ୍କର ଅନୁମତି ନେଇଥିଲୁ ଆଉ CWCଙ୍କର ଅନୁମତି ନେଇଥିଲୁ, ଆଉ ତାଙ୍କ ସହାୟତାରେ ମଧ୍ୟ ବାହାଘର କରିଛୁ।
ପିଲାର ଯେତେବେଳେ ମାନେ ତାର ବେଷ୍ଟ ଇଣ୍ଟରେଷ୍ଟ ଦୃଷ୍ଟିରୁ ଗୋଟେ ଘର ବସିଲା, ଯାହାକୁ ଭଲ ପାଉଥିଲା ସେ ପୁଅକୁ ପାଇଲା, ଆମେ ବହୁତ ଖୁସି। ସବୁ ପ୍ରକାର ଯେମିତି ଛୁଆ ଝିଅଟେ ଫିଲ୍ ନ କରୁ ତା ବାପ ଘର ନାହିଁ, ରେସୁଆ ଅନୁଷ୍ଠାନ ତାକୁ ସବୁ ପ୍ରକାର ସହଯୋଗ କରିକିରି ବାହାଘର କରିଦେଲେ।
ଧର୍ମ ଓ ଜାତିକୁ ନେଇ ମଣିଷ ବିଭେଦ ତିଆରି କରୁଥିବା ସମୟରେ ସ୍ୱଧାର ଗୃହରେ ହୋଇଥିବା ଏହି ଆଦର୍ଶ ବିବାହ ଏକ ଉଦାହରଣ ହୋଇ ରହିବ। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC news.
Odisha ମୁହାଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆସନ୍ତାକାଲି କିମ୍ବା ଗୁରୁବାର ସୁଦ୍ଧା ଓଡ଼ିଶା ଛୁଇଁପାରେ ମୌସୁମୀ। ଏନେଇ ଅନୁକୂଳ ପରିବେଶ ଯୋଗାଇଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ କାଲିଠାରୁ ବର୍ଷା ସମ୍ଭାବନା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏନେଇ ଆସନ୍ତା 24 ଘଣ୍ଟାରେ ଉପକୂଳ ଜିଲ୍ଲା ପ୍ରଭାବିତ ହେବ। ବର୍ଷା, ଘଡ଼ଘଡ଼ି, ବିଜୁଳି ସହ ଘଣ୍ଟା ପ୍ରତି ପବନର ବେଗ 30ରୁ 40 କିଲୋମିଟର ରହିପାରେ। ଏନେଇ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖିବ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ mstv.co.in। ନମସ୍କାର।